ଷ୍ଟେଜ ଉପରେ ପୁଣି ଖୋଲିଦେଲେ ସାହୁ ଭାଉଜ, ବାୟା ହୋଇଗଲେ ଟୋକାଠୁ ଭେଣ୍ଡିଆ। ଫଟାଫଟ ଭିଡିଓ ହେଲା ଭାଇରାଲ, ଉଡ଼ିଲା ପୁଳା ପୁଳା ଟଙ୍କା। କେବେ ବନ୍ଦ ହେବ ଅଶ୍ଳୀଳ ନାଚ? କେନ୍ଦ୍ରାପଡ଼ାରେ ନାଚୁ ନାଚୁ ପୁଣି ସବୁ ଖୋଲି ପକାଇଲେ ସାହୁ ଭାଉଜ, ଉଡ଼ିଲା ପୁଳା ପୁଳା ଟଙ୍କା। ସାହୁ ଭାଉଜଙ୍କ ଠୁମକାରେ ବୁଢ଼ାଠୁ ଭେଣ୍ଡିଆ ସବୁ ହେଲେ ମତୁଆଲା। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସ୍ଥିତ ବାଟିପଡ଼ା ମେଡିକାଲ ପଡ଼ିଆଠାରେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଷ୍ଟେଜ ଉପରେ ପୁଣି ଖୋଲିଲେ ସାହୁ ଭାଉଜ। ତେବେ ଗତ ଶନିବାର ରାତିରେ ସାହୁ ଭାଉଜଙ୍କ ଶୋ ଥିଲା ଆଳି ବାଟିପଡ଼ାଠାରେ। ଆଉ ନାଚୁ ନାଚୁ ସାହୁ ଭାଉଜ ଆରମ୍ଭ କରିଦେଲେ ତାଙ୍କ ଅଶ୍ଳୀଳ ନାଚ। ଗାଁ ଏରିଆ ଜନବସତି ମଧ୍ୟରେ ଏପରି ସାହୁ ଭାଉଜ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା କେତେ ଦୂର ଠିକ୍? ସାହୁ ଭାଉଜଙ୍କୁ ଏପରି କରିବାକୁ ବାଧ୍ୟ କରାଯାଉଛି କି? ଏବେ ଏଭଳି ପ୍ରଶ୍ନ ସବୁଠି। ତେବେ ଦର୍ଶକ ବନ୍ଧୁ, ମୁକ୍ତ ମଞ୍ଚରେ ଜାଣିଶୁଣି ଜନସାଧାରଣଙ୍କ ସମ୍ମୁଖରେ ଦେହ ପ୍ରଦର୍ଶନ ଭାରତୀୟ ନ୍ୟାୟ ସଂହିତାରେ ଧର୍ତ୍ତବ୍ୟ ଅପରାଧ। କିନ୍ତୁ କେହି ମାନୁନାହାନ୍ତି, ବରଂ ପ୍ରତିଯୋଗିତା ଆରମ୍ଭ ହୋଇଛି, ଏମିତି କରି କିଏ କେତେ ଚର୍ଚ୍ଚାରେ ରହିବ। ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତରେ ଏବେ କିଛି ଜଣଙ୍କ ଭିତରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। ରାତି ରାତି ନାଁ କମେଇବା ପାଇଁ ଅଙ୍ଗ ପ୍ରଦର୍ଶନକୁ ସାହାରା କରିଛନ୍ତି ଏମାନେ। ଏସବୁ ପାଇଁ କିଏ ଅନୁମତି ଦେଉଛି? ବାସ୍ତବରେ ଏହା ଉପରେ କଟକଣା ଅଛି କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାମାଜିକ କଳା ପରିବେଷଣ ସ୍ଥାନରେ ଏହିଭଳି କଳାକାରନାମା ସବୁ ଦେଖିବାକୁ ମିଳୁଛି, ଯାହା ବର୍ଷ ବର୍ଷର ବହୁ ପ୍ରାଚୀନ ଓଡ଼ିଆ ଯାତ୍ରା ପରମ୍ପରାକୁ ନଷ୍ଟ କରୁଛି, କଳଙ୍କର ଛିଟା ବୋଳୁଛି ଆଉ ଓଡ଼ିଆ ଅସ୍ମିତାକୁ ଦଳି ପକାଇଛି। ସେ ଯାହା ବି ହେଉ, ଦେଖିବାକୁ ବାକି ରହିଲା ଖବର ବାଜିବା ପରେ କେବେ ସାହୁ ଭାଉଜ ମୁହଁ ଖୋଲୁଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।